ଓଡ଼ିଆ ମାସ ଅନୁଯାୟୀ ଫଗୁଣ ମାସ ଚତୁର୍ଦ୍ଦଶୀ ତିଥିକୁ ମହାଶିବରାତ୍ରି ରୂପେ ପାଳନ କରାଯାଇଥାଏ। ଚଳିତ ବର୍ଷ ଏହି ଚତୁର୍ଦ୍ଦଶୀ ତିଥି ଆସନ୍ତାକାଲି ଭୋର 3ଟା 16ରୁ ଆରମ୍ଭ ହୋଇ ରାତ୍ର 1ଟାରେ ସମାପ୍ତ ହେବ। ଏହି ପବିତ୍ର ମହାଶିବରାତ୍ରୀକୁ ନେଇ ଶାସ୍ତ୍ରରେ ଏକ ଶ୍ଲୋକ ଉଲ୍ଲେଖ ରହିଛି, ଋତମ ଦୁଃଖମ ଦ୍ରାବୟତି ନାଶୟତି ରୁଦ୍ରଃ, ଅର୍ଥାତ୍ ଭଗବାନ ଆଶୁତୋଷ ସମସ୍ତଙ୍କ ଦୁଃଖକୁ ବିନାଶ କରିଥାନ୍ତି। ଭକ୍ତଗଣ ଭୋଳାନାଥଙ୍କୁ ପ୍ରସନ୍ନ କରିବା ପାଇଁ ଜଳାଭିଷେକ, ରୁଦ୍ରାଭିଷେକ ଓ ଦୁଗ୍ଧାଭିଷେକ କରିବା ସହ ପଞ୍ଚାମୃତରେ ମଧ୍ୟ ଅଭିଷେକ କରି ବେଲପତ୍ର ଚଢ଼ାଇ ପଞ୍ଚୋପଚାର ପୂଜା କରି ସୁଖସମୃଦ୍ଧି ପ୍ରାପ୍ତ କରନ୍ତି। କିନ୍ତୁ କ'ଣ ଆପଣ ଜାଣନ୍ତି କି କିଛି ଏମିତି ମଧ୍ୟ ପତ୍ର ଅଛି ଯାହା ମହାଶିବରାତ୍ରିରେ ଭୋଳାନାଥଙ୍କୁ ଅର୍ପଣ କରିବା ଦ୍ୱାରା ଭକ୍ତର ସମସ୍ତ ପ୍ରକାର ମନସ୍କାମନା ପୂର୍ଣ୍ଣ ହୋଇଥାଏ? ତେବେ ଆସନ୍ତୁ ଜାଣିବା କ'ଣ ସେହି ପତ୍ର। ବେଲପତ୍ର ପରେ ଭଗବାନ ଶଙ୍କରଙ୍କର ପ୍ରିୟ ପତ୍ର ହେଉଛି ଭାଙ୍ଗପତ୍ର। ଭଗବାନ ଶଙ୍କର ଯେତେବେଳେ ବିଷପାନ କରିଥିଲେ, ସେତେବେଳେ ବିଷ ପ୍ରକୋପର ଉପଚାର ପାଇଁ ଦେବତାଗଣ ଆଶୁତୋଷଙ୍କ ଉପରେ ଭାଙ୍ଗପତ୍ର ଅର୍ପଣ କରିଥିଲେ। ସେହିପରି ଆଉ ଏକ ପତ୍ର ହେଉଛି ଶମୀପତ୍ର, ଯାହା ଶନିଦେବଙ୍କୁ ଅର୍ପଣ କରିବା ସହ ଶିବଲିଙ୍ଗରେ ମଧ୍ୟ ଚଢ଼ାଯାଇଥାଏ। ପ୍ରତିଦିନ ଶିବଲିଙ୍ଗରେ ଗଙ୍ଗାଜଳ ଅର୍ପଣ କରିବା ପରେ ଏହି ପତ୍ର ଚଢ଼ାନ୍ତୁ। ଏପରି କରିବା ଦ୍ୱାରା ଶନିଦେବଙ୍କ ସହ ଭଗବାନ ଶଙ୍କରଙ୍କର କୃପା ମଧ୍ୟ ପ୍ରାପ୍ତ ହୋଇଥାଏ। ସେହିଭଳି ଶାସ୍ତ୍ରରେ ଦୁବର ମହତ୍ତ୍ୱ ବିଷୟରେ ବର୍ଣ୍ଣନା କରାଯାଇଛି। ଏଥିରେ ଅମୃତ ଥାଏ ବୋଲି ମଧ୍ୟ ଉଲ୍ଲେଖ ଅଛି। ଭଗବାନ ଶଙ୍କର ଓ ତାଙ୍କ ପୁତ୍ର ଗଣେଶଙ୍କର ଦୁବ ଅତ୍ୟନ୍ତ ପ୍ରିୟ। ଏହି କାରଣରୁ ଶିବଙ୍କୁ ଦୁବ ଅର୍ପଣ କଲେ ଅକାଳ ମୃତ୍ୟୁର ଭୟ ଦୂର ହୋଇଥାଏ। ଏଥିସହ ଭଗବାନ ଶଙ୍କରଙ୍କୁ ଆମ୍ବପତ୍ର ଅର୍ପଣ କରିବା ଦ୍ୱାରା ଭକ୍ତଙ୍କ ଦୁର୍ଭାଗ୍ୟ ଦୂର ହେବା ସହ ଧନ ପ୍ରାପ୍ତି ହୋଇଥାଏ ଓ ଜୀବନରେ ସୁଖ ଶାନ୍ତି ମିଳିଥାଏ। ସେହିଭଳି ଶାସ୍ତ୍ର ଉଲ୍ଲେଖ ଅନୁଯାୟୀ ଅଶ୍ୱତ୍ଥ ବୃକ୍ଷରେ ତ୍ରିଦେବ ବାସ କରନ୍ତି। ଅଶ୍ୱତ୍ଥ ବୃକ୍ଷର ପତ୍ରରେ ଭଗବାନ ଶଙ୍କର ବାସ କରନ୍ତି। ଏନେଇ ଶଙ୍କରଙ୍କୁ ଏହି ପତ୍ର ଅର୍ପଣ କଲେ ଗ୍ରହଦୋଷ ଦୂର ହେବା ସହ ପରିବାରରେ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଏସବୁ ବ୍ୟତୀତ ଅରଖ ଫୁଲ ଓ ଏହାର ପତ୍ର ମଧ୍ୟ ଭଗବାନ ଶଙ୍କରଙ୍କର ଅତ୍ୟନ୍ତ ପ୍ରିୟ। ଏନେଇ ବିଶ୍ୱାସ ରହିଛି, ଯେଉଁ ବ୍ୟକ୍ତି ଶିବ ଭଗବାନଙ୍କୁ ଅରଖ ଫୁଲ ଓ ପତ୍ର ଅର୍ପଣ କରିଥାନ୍ତି, ଭଗବାନ ଶଙ୍କର ସେହି ବ୍ୟକ୍ତିଙ୍କର ସମସ୍ତ ଶାରୀରିକ ଓ ମାନସିକ କଷ୍ଟକୁ ଲାଘବ କରିଥାନ୍ତି। Bureau report, ANS Odia.